ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହାକି ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଯାହାକି ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ ଶାସନ ସଚିବ ରହିଛନ୍ତି, ତ ଆଜି ଡିକ୍ଲେୟାର କରିଛନ୍ତି ଆପଣଙ୍କର କଲେଜ ଖୋଲିବାକୁ ନେଇ ଏବଂ ସ୍କୁଲ ଖୋଲିବାକୁ ନେଇ ଏବଂ କିଛି ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମଧ୍ୟ ସ୍କ୍ରିନ୍ରେ, ଯାହାକି 7ରୁ ଆପଣଙ୍କର କଲେଜ ଏବଂ ସ୍କୁଲ ଖୋଲିବାକୁ ଯାଉଛି, ଯାହାକି ଆସନ୍ତା ଯେଉଁ ଫେବୃଆରୀ 7 ତାରିଖ ପରଠାରୁ ଏବଂ ଯାହାକି ଅଷ୍ଟମ ଶ୍ରେଣୀ ଉପରକୁ ଆପଣଙ୍କର ସ୍କୁଲ ଏବଂ କଲେଜ ସବୁ ଖୋଲିବ 7 ତାରିଖରୁ ଏବଂ ଯାହାକି 14 ତାରିଖରୁ ଖୋଲିବ, ଯାହାକି ଆପଣଙ୍କର କେଜି 1 ଠାରୁ ଆପଣଙ୍କର କ୍ଲାସ୍ 7 ପର୍ଯ୍ୟନ୍ତ। ତ ଏଇଭଳି କିଛି ଅପଡ଼େଟ୍ ଆସିଛି ବର୍ତ୍ତମାନ ପାଇଁ। ସମସ୍ତ କଲେଜ, ୟୁନିଭର୍ସିଟି, ଟେକ୍ନିକାଲ, ପ୍ରଫେସନାଲ ଶିକ୍ଷାନୁଷ୍ଠାନ ଖୋଲା ରହିବ, ଯାହାକି ପ୍ରେସ୍ ବାର୍ତ୍ତାରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଏବଂ ଯାହାକି ଆପଣଙ୍କର ମଧ୍ୟ ଆପଣମାନେ ଏଠାରେ ଓଟିର ଟ୍ୱିଟ୍ ମଧ୍ୟ ଦେଖିପାରୁଥିବେ, ଯାହାକି ପ୍ରୁଫ୍ ତ ନ୍ୟୁଜ୍ ମଧ୍ୟ ଦେଖିପାରୁଥିବେ। ଏଥିରେ ଭିଡ଼ିଓରେ ଏତିକି ଅପଡ଼େଟ୍ ଥିଲା। ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।